ଏସିଆ କପ୍ରେ ଆସନ୍ତା 21 ତାରିଖ ରବିବାର ପୁଣି ଭାରତ-ପାକିସ୍ତାନ ମୁକାବିଲା। ଗତକାଲି ମ୍ୟାଚ୍ରେ ୟୁଏଇକୁ ହରାଇ ଏସିଆ କପ୍ ସୁପର-୪ ରାଉଣ୍ଡକୁ ପାକିସ୍ତାନ ଉଠିବାକୁ ଯୋଗ୍ୟତା ଅର୍ଜନ କରିଛି। ପାକିସ୍ତାନ 41 ରନ୍ରେ ୟୁଏଇକୁ ପରାସ୍ତ କରି ସୁପର-୪ ରାଉଣ୍ଡକୁ ଉଠିଛି। ସେହିପରି ପାକିସ୍ତାନକୁ ହରାଇ ଭାରତ ସୁପର-୪ ରାଉଣ୍ଡକୁ ଉଠିଥିଲା। ଗତ ରବିବାର ପାକିସ୍ତାନକୁ ଭାରତ 7 ୱିକେଟ୍ରେ ପରାସ୍ତ କରିଥିଲା। ତେବେ ଏହି ମ୍ୟାଚ୍ରେ ଭାରତୀୟ ଖେଳାଳି ପାକ୍ ଖେଳାଳିଙ୍କ ସହିତ ହାତ ନ ମିଳାଇବାକୁ ନେଇ ବିବାଦ ଉପୁଜିଥିଲା। ଏକୁ ନେଇ ପାକିସ୍ତାନ ଆଇସିସି ପାଖରେ ଅଭିଯୋଗ କରିଥିଲା। ମ୍ୟାଚ୍ ରେଫରିଙ୍କୁ ଟୁର୍ଣ୍ଣାମେଣ୍ଟରୁ ବାହାର କରିବା ଲାଗି ପାକିସ୍ତାନ କରିଥିବା ଦାବିକୁ ଆଇସିସି ପ୍ରତ୍ୟାଖ୍ୟାନ କରିଦେଇଥିଲା। ଏହାପରେ ୟୁଏଇ ସହିତ ମ୍ୟାଚ୍ ଆଗରୁ ପାକିସ୍ତାନ ହାଇଡ୍ରାମା କରିଥିଲା। ମ୍ୟାଚ୍ ନ ଖେଳିବାକୁ ଧମକ ଦେଇଥିଲା। ତେବେ 1 ଘଣ୍ଟା ବିଳମ୍ବରେ ଆରମ୍ଭ ହୋଇଥିଲା ଖେଳ।